ଆରେ, ବାପା କୁଆଡେ ଗଲେ? ଯାଉଛି ଆଗ ତାଙ୍କରି ଉପରୁ ହୋଲି ଖେଳ ଆରମ୍ଭ କରିବି ଆଉ।
ହଇରେ, ଇଏ କଣ ହେଲା? ହାଁ?
କଣ ହେଲେ କଣ, ଆଜି ପରା ହୋଲି, ରଙ୍ଗ ହେଲା ପରା।
ରଙ୍ଗ ନା ଫଙ୍ଗ? ହାଁ, ସାର୍ଟରେ ତ ଯାହା ପଡିଲା ପଡିଲା, ମୋବାଇଲରେ ଯଦି ଏଇନେ ପଡିଥାନ୍ତା? ହାଁ, ଯା ସିଆଡେ।
ଧନ, ଖାଇଲଣି?
ନାଇଁ, ଧନ ଖାଇନାହାନ୍ତି ମ। ତୁ ଟିକେ ଖିଆପିଆ କର ରେ ବାପା, ନହେଲେ ଆଉ କିଛି ଦିନ ପରେ ଦିଶିବୁନି।
ରୁହ ବା, କାଇଁ ଗୋଟେ ଡିଷ୍ଟର୍ବ କରୁଛ?
ଡିଷ୍ଟର୍ବ? ଆରେ ରଙ୍ଗ ଖେଳୁନୁ କିରେ ଆଜି?
ଇଏ ଧନ, ଟିକେ ରହିଲ। ଆମେ କଣ ଆଉ ଛୁଆ ହେଇକି ଅଛୁ ଯେ ହୋଲି ଖେଳିବୁ? ଏ ରଙ୍ଗ ବୋଳାବୋଳିରେ ଯଦି ମୋ ମୋବାଇଲରେ ରଙ୍ଗ ଲାଗିଗଲା, ମୋ ଧନ ସହିତ ମୁଁ କେମିତି କଥା ହେବି?
ଠିକ କଥା। ଏ କଣ ଟିକେ ରଙ୍ଗ ଖେଳିବ ବୋଲି ଇଏ ଅଯଥାଟାରେ 10-15 ହଜାର ଟଙ୍କିଆ ମୋବାଇଲ କି କିଏ ରିକ୍ସ ନେଇ ବୁଲିବ? ହାଁ, ଦେଖୁଛୁ ଆମ ଟୋକା ଏଇନା ମୋ ମୋବାଇଲରେ ରଙ୍ଗ ପକେଇ ଦେଇଥାନ୍ତା।
ମୁଁ କଣ ଭୁଲ କହୁଥିଲି? ଏ ବଇଁଶୀ ଭାଇକୁ କଣ କିଛି ଜଣା ପଡୁଛି?
ନାଇଁ, ସତ କଥା କହିଲୁ ରେ ବାପା। ମୋର ପା ଆରଥର ରଙ୍ଗ ଖେଳରେ ମୋବାଇଲରେ ପାଣି ପଶି ଯାଇଥିଲା ଯେ ଦୁନିଆ ଟଙ୍କା ଖର୍ଚ୍ଚ ହୋଇଥିଲା। ହଉ ହଉ ରେ ବାପା, ତୁ ଯା ତୋ ଧନ ସହ ଗପରେ ବାପା।
ହ୍ୟାଲୋ ଧନ, କୁହ।
ହେ ହେ, ଆଜି ହୋଲି। ଏ ଗେଣ୍ଡୁ, ଚନ୍ଦୁ, ଆରେ ଚାଲ ଆଜି ସମସ୍ତଙ୍କୁ ବୁଲି ବୁଲି ରଙ୍ଗ କରିବା। ଏ ଚନ୍ଦୁ, ଅବିର ଦେଲୁ। ହେ ହେ ହେ।
ହେ, ସିଆଡ଼େ ଯାଅ, ଭଲରେ କହୁଛି, ସିଆଡ଼େ ଯାଅ, ନହେଲେ ଏଇନେ ଟେକିକି କଷିଦେବି। ଯା ସିଆଡ଼େ।
ଆଉ କାଇଁ ଏ ବଥ କଣ ରଙ୍ଗ ଖେଳିବନି କି କେହି?
ନାଇଁ ନାଇଁ, ରଙ୍ଗ ଫଙ୍ଗ କିଛି ନାହିଁ। ଯିଏ ରଙ୍ଗ ପକେଇବ ଏଇଠୁ ବାଡେଇ ବାଡେଇ ନେଇ ଘରେ ଛାଡିକି ଆସିବି। କିରେ, ଦେଖାଯାଉନି ଆମ ମୋବାଇଲ ଗୁଡା ଧରିଛୁ ପା, ଯଦି ରଙ୍ଗ ପଡିଯିବ?
ଆଉ ମୋବାଇଲ ବଦ ନା ହୋଲି ବଦ?
ମୋବାଇଲ ବଡ, ଟିକେ ଖରାପ ହେଇଗଲେ କେତେ ଟଙ୍କା ଖର୍ଚ୍ଚ ହେବ ଜାଣିଛୁ? ସିଆଡ଼େ ଯାଅ, ଖେଳ ସବୁ ଯାଅ। ପଳେଇ ଆସିଲା ଏଠି ହୋଲି ଖେଳିବାକୁ, ଯାଅ ସିଆଡ଼େ।
ଏ ଗେଣ୍ଡୁ, ଆସେ, ସିଆଡ଼େ ଯାଇକି ଆମେ ଖେଳିବା।
ତ
ଆରେ ନଟିଆ କାଇଁ?
କଣ କି ହୋଲି ଖେଳୁନ କିରେ?
ନା ବୋଲା, ଆଉ ଲୋକବାଲା ତ ଖାଲି ମୋବାଇଲ ଧରିକି ବସିଥିଲେ, ଆଉ ଲଙ୍ଗ ପଡିଲେ କାଲେ ମୋବାଇଲ କଲା ପାଇଁ ଦିଅ, ଆଉ ସେଇଥିପାଇଁ କେହି ଖେଳୁ ନାହାଥିଲେ।
ହଁ ପରା, ମତେ ବି ମୋ ବାପା ରାଗିଲେ, ତାଙ୍କ ମୋବାଇଲ ଉପରେ ରଙ୍ଗ ପଡି ଯାଇଥାନ୍ତା ତ ସେଥିପାଇଁ।
ତାହେଲେ କଣ କରିବା? ଖାଲି କଣ ନିଜ ନିଜ ଭିତରେ ବୋଳା ବୋଳି ହବା?
ନାଇଁ ନାଇଁ, ଚାଲ ଗୋଟେ କାମ କରିବା, ସମସ୍ତେ ମୋବାଇଲ ଛଡେଇକି ନେଇକି ଗୋଟେ ଜାଗାରେ ରଖିଦେବା, ଆଉ ଥରେ ରଙ୍ଗ ଖେଳ ଷ୍ଟାର୍ଟ ହେଇଗଲେ ନା ଆଉ ସରିବନି।
ହଁ ଯେ, ସମସ୍ତଙ୍କଠୁ ମୋବାଇଲ ଛଡେଇକି କିଏ ଆଣିବ?
ହୁଁ ହୁଁ, ଜଣେ ଆଣିପାରିବ।
ହେଲେ କିଏ?
ସେ ହଉଛି ତାଙ୍କ
ନଟିଆ ଭାଇ, ମୁଁ ଖେଳିବି ତୁମ ସହ।
ହେ, ତୁ ଗୋଟେ ଛୋଟ ପିଲାଟା, ତୁ କଣ ଆମ ସାଙ୍ଗରେ ଖେଳିବୁ?
କଣ କହିଲୁ, ମୁଁ ଛୋଟ ପିଲା? ନାଇଁ ନାଇଁ, ମୁଁ ବଡ ପିଲା ହେଇଗଲିଣି, ତମେ ମତେ ଖେଳାଅ।
ତୁ କଣ ଆମ ପରି କାମ କରିପାରିବୁ?
ହଁ, ମୁଁ ସବୁ କାମ କରିପାରିବି, କହୁନୁ କଣ କରିବି?
ହେଲେ ଶୁଣୁ, ସେ ଛକରେ ବସିଥିବା ଲୋକଙ୍କଠୁ ତୁ କଣ ମୋବାଇଲ ଛଡେଇକି ଆଣିପାରିବୁ?
କାଇଁ ଆଣିପାରିବିନି? ଆଣିଲେ ତମେ ମାନେ ମତେ ଖେଳେଇବ ତ?
ହଁ, ଯାଇକି ଆଣିଲୁ ଦେଖିବା।
ହେଇ ଦେଖ ମୁଁ କେମିତି ଆଣୁଛି। ହଁ, ମୋ ମୁହଁରେ ଆଗ ରଙ୍ଗ ବୋଳି ହେଇଯାଏ, ଆଉ ମତେ ଯେମିତି କିଏ ଚିହ୍ନି ପାରିବେନି। ହେଇଗଲା ତ ଆଉ।
ଚାଲ, ଏଥର ପଡିଆରେ ସବୁ ରଙ୍ଗ ରଖ।
ଆରେ ଏ ଏଇଟା କିଏ କିରେ? ମୋ ମୋବାଇଲ ଦେ, ଦେ ମୋ ମୋବାଇଲ।
ଆରେ ମୋ ମୋବାଇଲ ନେଇକି ପଳେଇଲା ରେ, ପଳେଇଲା ରେ।
ଆରେ ବସି ପୁଅଟି ଏଇଟା, ଆରେ ମୋବାଇଲ କଣ ନେଇଗଲା? ହଁ ତାକୁ।
ମୁଁ କଣ କରିବି ରେ ବାପା, ମୋଟା ବି ନେଇଗଲା ମ।
ଆରେ ଆରେ ମୋ ଧନ, ଆରେ ମୋ ଧନ, ମୋ ଧନକୁ ନେଇଗଲା ରେ।
ହେଲେ ହେଲେ ମୋ ମୋବାଇଲ ତ କୁଆଡ଼େ ନଉଛୁ? ଆଁ?
ନଟିଆ ଭାଇ, ଏଇ ନିଅ ମୋବାଇଲ, ଏଥର ମୁଁ ଖେଳିବି ତ?
ହଁ ଖେଳେ, ଏଇ ଯୋଉ ବଡ ଲୋକ ତତେ ଗୋଡଉଛନ୍ତି ତାଙ୍କ ସହ ଖେଳେ। ଏଇ ନେ ଅଭିର ନେ, ତାଙ୍କ ଉପରୁ ପକା।
ବିଶୁ।
ଶୁଣୁ, ସବୁ ମୋବାଇଲ କି ଗାମୁଛାରେ ବାନ୍ଧିକି ନଡିଆ ଗଛରେ ଓହଳେଇ ଦେ।
ହଁ, ଦେ ଦେ। ଆମେ ସେ ଖେଳୁନଥିଲେ, ଏଥର ବଢିଆ ହବ, ଆମେ ଏଥର ରଙ୍ଗ କରିବୁ।
ଆରେ କିନ୍ତୁ ଅବିର ସବୁ ଆଣିକି ମଝିରେ ରଖିଦେ।
ଏ ହେ, ଛେ, କିଏ କିରେ ରଙ୍ଗ ଢାଳିଲା? ଆଁ, ଏଟା ଖେଚଡ଼ ପିଲା ଏଗୁଡା, ଛି, ମୋ ମୁହଁରେ ବି ପଶିଗଲା ରେ।
ଆଲେ ଗଥଲେ କିଏ ଗୋଟେ ତଲିକି ତମ ମୋବାଇଲ ଗୁଲା ଆନଲେ। ହେକ୍, ହେଲେ ହେଲେ କିଏ ଗୋଟେ ଲଙ୍ଗ ବୋଲଦେଲେ ହେଲେ।
ଏଇ ବଂଶୀ କାକା, ବଂଶୀ କାକା।
ହେଁ, ବନ୍ତି ଲ ଲ, ତତେ ଦଉଥିଲ।
ଓହୋ, ଆରେ କିଏ ବା ପଛରୁ ଆସି ଅବିର ଗୁଡାକ ବୋଳିଦେଲା? କିଏ ସେ?
ଦଟିଆ କାକା ବୋଲଲେ।
ଜଟିଆଟି, ମୁଁ ଜାଣିଥିଲି ପରା। ରଙ୍ଗ କୁଆଡେ ଗଲା?
ଆରେ କିଏ ବା ସିଏ?
କାକା, ସନିଆ ଯା, ସନିଆ ଯା।
ହଁ, ଏ ସନିଆ ଭାଇର ଛୁଆ ଖେଳ ଯାଇନି ଆଉ। ରଙ୍ଗ ଦେଲୁ।
ହଁ, ନିଅ ନିଅ।
ଯା, ହେଇଛି ଏଥର।
ଆରେ ଏଇ, ମତେ କିଏ ରଙ୍ଗ କଲା କିରେ? ହଁ, କିଏ କିରେ?
ଏଇ ନବ କାକା ବା।
ହଇରେ ନବ, ରହ ରହ, ତତେ ଦଉଛି ଆଜି।
ଏ ଏ ଏ ଏ, ମତେ ରଙ୍ଗ କରନି କହୁଛି। ମୋ ପାଖେ ବି ଭଲ ନାଲି ରଙ୍ଗ ଅଛି, ଢାଳି ଦେବି ଯେ।
ହେ, ତୋ ପାଖେ କି ରଙ୍ଗ ଅଛି ବା?
ମତେ ରଙ୍ଗ କଲୁ ତ ର।
ଆରେ ଆରେ, ଛି, ଆରେ ଏ କଣ?
ଇଏ ହଉଛି ମୋ ନାଲି ରଙ୍ଗ, କେମିତି ଲାଗିଲା?
ପିସି ଭାଇ, ତତେ ବି ମାରିବି। ଏ ବୋଲ, ମତେ କାଇଁ ମାରୁଛ? ଏ ମତେ ରଙ୍ଗ ମାରନି, ମୁଁ ଛୋଟ ଛୁଆଟା, ମତେ ମାରନି ମାରନି।
ଏ ଦାଦି, ଆରେ ଇଏ କି ବେଶ? ତମ କପଡା କିଏ ହରଣ କଲା ବା?
ହରଣ କିଏ କରିବେ? ସେ ସବୁ ବର୍ଷ ଇଏ ଛୁଆ ଗୁଡାକ ରଙ୍ଗ ଢାଳିକି ମୋ 10-15 ବର୍ଷର ଧୋତି କପଡ଼ା ନଷ୍ଟ କରିଦିଅନ୍ତି ରେ। ସେଇଥିପାଇଁ କି ମୁଁ କପଡ଼ା ଖୋଲିକି ଆସିଛି। ଆଉ କପଡ଼ା ଥିବ ତ ଦେହରେ, ରଙ୍ଗ ପଡ଼ିକି ନଷ୍ଟ ହବ। ହଉ, ଆସିଛ ଯଦି ଟିକେ ରଙ୍ଗ ହେଇଯାଉ।
ହଁ, ଚାଲ ଚାଲ, ଅଜାଙ୍କୁ ରଙ୍ଗ କରିବା।
ହଁ, କର କର, ଅଜାକୁ ରଙ୍ଗ କର, ବଢିଆ ଲାଗିବ।
ରୁହ ରୁହ, ରୁହ ରେ, ରୁହ ରେ, ଛାଡ଼ ରେ।
ଆରେ ବାह, ଅଜା ତ ବଢିଆ ଦେଖାଗଲେ ଆଉ।
ୟା ଡାଡି, ଆଜି ପରା ତୁମେ ଟୋକା ହେଇଗଲ, କଣ ଝିଅ ଦେଖିବା କି?
ଯା ଏଠୁ ନୁଗୁଡ଼ା, ଆଜି ଏମାନଙ୍କୁ ଭଲସେ ରଙ୍ଗ କରିବି ଯାଉଛି ଆଉ। ଅଜା, ତମେ ପୁଣି ପଇସା ଖର୍ଚ୍ଚ କରିକି ରଙ୍ଗ କିଣିଛ? କଣ କହିଲୁ? ତୁ ଜାଣିନାଉ ରେ, ପଇସା କାହିଁ ଖର୍ଚ୍ଚ କରିବା? ଦେଖ ରେ, ଦେଖ କେମିତି ରଙ୍ଗ କରୁଛି, ବିନା ପଇସାରେ ରଙ୍ଗ ଦେଖି ନଥିବୁ ରେ।
ଆରେ ବୁଢା କୋଉଠୁ ରଙ୍ଗ ପାଇଲା?
ଏ ହେ, ତୋ ମୁହଁ କଳା କରିଦେଲା ରେ।
ଆରେ ହେ, ମୋ ପିଚିକାଲୁ ତ ରଙ୍ଗ ସରିଗଲାଣି, ଏବେ ମୁଁ କଣ କରିବି? କୋଉଠୁ ରଙ୍ଗ ଆଣିବି? ହଁ, ରଙ୍ଗ ମିଳିଗଲା।
ଆରେ ଏଗୁଡାକ କି ରଙ୍ଗ ପଡିଲା କିରେ? କଣ ଏତେ ଜୋରେ ଗନ୍ଧଉଛି?
ଛି, ମୋ ମୁହଁରେ ବି ପଶିଗଲା ରେ। ଛେ, ଆରେ ହେ, ଏ ବଇଁଶୀ ପୁଅ ବୋଧେ ରଙ୍ଗ ମାରୁଛି ଆଉ।
କାକା, ସେଗୁଡା ରଙ୍ଗ ନୁହେଁ, ଡ୍ରେନ୍ ପାଣି ଆଣି ପକଉଛି।
ଆରେ ତୁ ସେଇ ପଚରା ଡ୍ରେନ୍ ପାଣି ଆଣି ଆମ ଉପରକୁ ପକଉଥିଲୁ? ହାଁ, ଯା ଯାଇକି ସେଇଠି ପଡିଥା।
ବୋଲ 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 ବୋଲ, ଏ ହେ, ଚିଚିରି ଗନ୍ଧ। ଏ ବୋଲ, ଆ।
ହାଏ ଧନ।
ଆ, କିଏ ତମେ? ମୁଁ ଜାଣିପାରିଲିନି।
କଣ ଯେ ଚିହ୍ନି ପାରୁନ? ମୁଁ ପରା ତମ ଧନ।
ନାଇଁ, ମୁଁ ଚିହ୍ନି ପାରିଲିନି। ତମେ ଏତେ କଳା ରଙ୍ଗ ବୋଳି ହେଇଛ ତ?
କାଇଁ ନାଇଁ ତ, ମୁଁ ତ ଜମା ରଙ୍ଗ ହେଇନି।
ଆଉ ତାହେଲେ ଏତେ କଳା କାଇଁ ଦେଖାଯାଉଛ?
ଆରେ ମୋ ପଗଲୁ, ଏଇଟା ବା ମୋ ଅସଲି ଚେହେରା। ଯୋଉ ଫଟୋଟା ମୁଁ ଡିପିରେ ରଖିଛି ସେଇଟା ପରା ସାଉଥ ହିରୋଇନ ତମନ୍ନାର। ଓଫ, ଓ ମାଇ ଗଡ୍, ମୁଁ କାହିଁକି ଯେ ଏତେ ସୁନ୍ଦର ହେଲି? ମୋ ଧନ ମତେ ଦେଖିକି ବେହୋସ ହେଇଗଲେ। କଣ କରିବି ଯେ ଏବେ? ଧନ, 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 ଉଠ, ଏ ଧନ।
ଆରେ ସାଙ୍ଗମାନେ, ଏଠି ରଙ୍ଗ କରିବା ବହୁତ ହେଇଗଲା, ଚାଲ ଟିକେ ପୂଜା ପିଙ୍କିକୁ ରଙ୍ଗ କରି ଆସିବା।
ହଁ ରେ, ଭୁଲି ଯାଇଥିଲେ, ଚାଲ ଚାଲ।
ଖରାପ ହେଲେ ହଉ, ତତେ ଆଜି ରଙ୍ଗ ଲଗେଇବି ମାନେ ଲଗେଇବି। ସବୁ ଥରକ ମୋ ହାତରୁ ଖସି ଯାଉଛୁ ନା, ଏଥର କୁଆଡେ ଯିବୁ ମୁଁ ଦେଖିବି।
ଆରେ ରହ କହୁଛି।
ଆରେ ବିଶୁ, ଏ ଟୋକାଟା କିଏ କିରେ?
ପୂଜା ଆମ ସହ ରଙ୍ଗ ନ ଖେଳି ଆଉ ଗୋଟେ ପିଲା ସହିତ ରଙ୍ଗ ଖେଳୁଛି।
ଏ ଟୋକାକୁ ପାନି ଦବାକୁ ପଡିବ ଆଉ, ଯେମିତି ଆଉ ସେ ଦିନେ ଆମ ଗାଁକୁ ଆସିବନି।
ତଲ ତଲ, ତାକୁ ତଲି ଦେବା ଏଠୁ।
ରହ ରହ, ଓହୋ।
ମୋର ଏତେ ସାହସ, ପୂଜା ଦେହରେ ହାତ ଲଗେଇଦେଲୁ?
ହଁ, ମୁଁ ହାତ ଲଗେଇବି, ତୋର କଣ ଗଲା କିରେ?
କଣ କହିଲୁ? ମୋର କଣ ଗଲା? ଜାଣିଛୁ ମୁଁ କିଏ?
ତୁ ଜାଣିଛୁ ମୁଁ କିଏ?
କିଏ?
ସେ ମୋ ଭାଇ, ଛାଡ଼ ତାକୁ କହୁଛି।
ଏ ଗଲେ।
ଭାଇ।
ଆରେ କଣ ହେଲା? ମୋ ପୁଅ କାଇଁ ବାଡଉଛ?
ନାଇଁ ନାଇଁ, ବାଡଉ ନଥିଲୁ, ଆମେ ତ ରଙ୍ଗ କରୁଥିଲୁ ଆଉ।
ବିଶୁ, ଆରେ ଦୌଡ଼ ରେ, ଏବେ ଖାଲି ଠୋ ଠୋ ବାଜିବ, ଦୌଡ଼ ଦୌଡୁ।
ହଁ ହଁ।
ଲତା ଦୌଡ଼ ଦୌଡ଼ ଦୌଡ଼।
ରୁହ, ଯାଉଛ କୁଆଡେ? ମୋ ବେତ କାଇଁ? ଆଜି ତମ ରଙ୍ଗ ଖେଳ ଛଡଉଛି।
ସରି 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 ସରି, ଆମେ ତାକୁ ରଙ୍ଗ କରୁଥିଲୁ, ଦୌଡ଼ରେ।
ଆରେ ଚନ୍ଦୁ, ପୂଜାକୁ ରଙ୍ଗ କରିହେଲାନି ରେ, ଏଥରକ ହୋଲିଟା ପୁରା ବେକାର ଗଲା।
ହଉ ହଉ, ଏଥର ଏଇ ମୋବାଇଲ ସବୁ କେମିତି ଆଣିବା ଭାବ।
ନାଇଁ, ଆଜି ସେ ମୋବାଇଲ ସେଇଠି ସେମିତି ଥାଉ।
ହାଁ, କାହିଁକି?
ଦେଖେ, ଆମ ସମସ୍ତଙ୍କୁ ମୋବାଇଲ ପାଖରେ ନଥିଲା ବୋଲି କେତେ ମଜାରେ ଆମେ ହୋଲି ଖେଳିଲେ, ନହେଲେ ତ ସେମିତି ବସି ରହିଥାନ୍ତେ ଆଉ।
ହଁ ଦଦିଆ, ଠିକ କଥା, ମୋବାଇଲ ସେଇଠି ଥାଉ।
ତାହେଲେ ଏବେ କଣ କରିବା କହିଲ?
କିରେ, ଯାହା ଆମେ ପିଲାଦିନେ କରୁଥିଲେ, ସବୁ ଗାଁ ଗାଁ ବୁଲି ଚିହ୍ନା ଅଚିହ୍ନା ସମସ୍ତଙ୍କୁ ରଙ୍ଗ କରିବା।
ତେବେ ଦେଲି କାହିଁ କରୁଛ, ଚାଲ।
ଚାଲ।